ଶିମିଳିପାଳର ତାଳବନ୍ଧ ରେଞ୍ଜରେ କମ୍ବିଂ ବେଳେ ଅଘଟଣ। ବନ କର୍ମଚାରୀଙ୍କର ଗୁଳିମାଡ଼ରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଅଭିଯୋଗ। ଗାଈ ଖୋଜିବାକୁ ଯାଇଥିବା ବେଳେ ବନ କର୍ମଚାରୀଙ୍କର ଗୁଳିରେ ମୃତ୍ୟୁ ହୋଇଥିବାର ଅଭିଯୋଗ କଲେ ଗ୍ରାମବାସୀ। ଛତ୍ରପୁର ଆର୍ଯ୍ୟପଲ୍ଲୀ ନିକଟ ସମୁଦ୍ରରେ ବୁଡ଼ି ଯାଇଥିବା ଛାତ୍ରୀଙ୍କୁ ଉଦ୍ଧାରର ଉଦ୍ୟମ। ରେସ୍କ୍ୟୁ ଅପରେସନରେ ସାମିଲ ହେଲା ଏୟାରକ୍ରାଫ୍ଟ। ରାଡାର ସାହାଯ୍ୟରେ ଖୋଜିବାକୁ ଉଦ୍ୟମ। ଆଜି ପାଇଁ ଏୟାରକ୍ରାଫ୍ଟରେ ସର୍ଚ୍ଚ ଅପରେସନ ଶେଷ। ବୋଟ୍ ସାହାଯ୍ୟରେ ଜାରି ରହିଛି ରେସ୍କ୍ୟୁ। କାହା ଲିଙ୍କରେ କିଏ? ବିଜେପି କହିଲା, ଆମ ଲିଙ୍କରେ ଅଛନ୍ତି 100ରୁ ଅଧିକ ଅସନ୍ତୁଷ୍ଟ ବିଜେଡି ବିଧାୟକ। ରାବଣ ସାମ୍ରାଜ୍ୟର ପତନ ପାଇଁ ପଦ୍ମକୁ ଆସିବେ ଶଙ୍ଖର ବିଭୀଷଣ। ସେପଟେ ପ୍ରତାପ ଦେବଙ୍କର କାଉଣ୍ଟର, ବିଜେପି ବିଧାୟକ ଅଛନ୍ତି ବିଜେଡି ଲିଙ୍କରେ। ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ଦିନ 2:30 ସୁଦ୍ଧା ସମ୍ବଲପୁରରେ 42.8 ଡିଗ୍ରୀ ଛୁଇଁଲା ପାରଦ। ହୀରାକୁଦ ଓ ଝାରସୁଗୁଡ଼ାରେ ବି 41 ଡିଗ୍ରୀ ପାର। ରାଜଧାନୀ ଭୁବନେଶ୍ୱରରେ 39 ଡିଗ୍ରୀ ଟପିଲା ତାତି। ଭାରତ ନେପାଳ ସମ୍ପର୍କରେ ଐତିହାସିକ ଅଧ୍ୟାୟ। ଭାରତରୁ ନେପାଳକୁ ଚାଲିଲା ମାଲବାହୀ ଟ୍ରେନ୍। ବଥନାହାରୁ ନେପାଳ କଷ୍ଟମ ୟାର୍ଡକୁ ପ୍ରଥମ ଟ୍ରେନ୍ ଲିଙ୍କ ଉଦ୍ଘାଟନ କଲେ ଦୁଇ ଦେଶର ପ୍ରଧାନମନ୍ତ୍ରୀ। ମଣିପୁରରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ କେନ୍ଦ୍ରର ଉଦ୍ୟମ। ହିଂସା ଛାଡ଼ି ଶାନ୍ତି ପାଇଁ ଦୁଇ ଗୋଷ୍ଠୀଙ୍କୁ ଅମିତ ଶାହାଙ୍କର ଆହ୍ୱାନ। ହିଂସାକାଣ୍ଡର ତଦନ୍ତ କରିବ ସିବିଆଇ। ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ ପାଇଁ ଦଙ୍ଗାକାରୀଙ୍କୁ ଚେତାବନୀ। କାଲିଠୁ ଜୋର ହେବ କମ୍ବିଂ ଅପରେସନ। ବାୟୁସେନାର ଦମ ବଢ଼ାଇଲା ଲଢୁଆ ଫାଇଟର ପ୍ଲେନ୍ ରାଫେଲ। ପଶ୍ଚିମବଙ୍ଗ ହାସିମାରା ଏୟାରବେସ୍ରୁ ଅଭ୍ୟାସ ବେଳେ ଚକମା ଦେଇ ସମୁଦ୍ର ପଟୁ ଶତ୍ରୁକୁ କଲା ଟାର୍ଗେଟ। ନନ୍ଷ୍ଟପ୍ 6 ଘଣ୍ଟା ଧରି ଆକାଶରେ ଉଡ଼ି ଦେଖାଇଲା ପରାକାଷ୍ଠା।